ତ ଫ୍ରେଣ୍ଡସ୍, ଆଜି ହେଉଛି 11 ତାରିଖ, ମାନେ ଆଜି ଆମ ରିସେପସନ୍ ପାର୍ଟି। ତ ପ୍ରାୟ ଆଜି ମାନେ ଘର କରିସାରିକି ସାଙ୍ଗେ ସାଙ୍ଗେ ଯେହେତୁ ମାନେ ମ୍ୟାରେଜ୍ଟି ହେଲା, ତ ଟିକେ ଲୋନ୍ ଲ୍ୟାଣ୍ଡ ହେଇଛି। ତ ପ୍ରାୟ ଜଣଙ୍କୁ ମୁଁ ଡାକି ପାରିନି, ତ ସେଥିପାଇଁ ଫାଷ୍ଟ କ୍ଷମା କରିଦେବେ। ତ ଯେତିକି ଜଣଙ୍କ ସହିତ ଏଇ 2 ବର୍ଷରେ ଟିକେ ଭଲ ବଣ୍ଡିଙ୍ଗ ହେଇଛି, ପାଖାପାଖି କିଛି ୟୁଟ୍ୟୁବର, ପାଖାପାଖି କିଛି ଆମର ଯେଉଁ ମାନେ ଦୋକାନ ସବୁ ଆମେ ସପିଂ କରୁ ସେମାନଙ୍କ ସହିତ, ତ ଏମିତି ଯେଉଁମାନଙ୍କ ସହିତ କିଛି କିଛି ବଣ୍ଡିଙ୍ଗ ହେଇଛି, ଭଲ ବଣ୍ଡିଙ୍ଗ ପୁରା ମସ୍ତଲି, ତ ସେମାନଙ୍କୁ କିଛି ଇନଭାଇଟ୍ ହେଇଛି। ଆଉ ଘର ଆଉ ଗାଁ ଲୋକ ସମସ୍ତ, କାରଣ ଆମର ମାନେ ମୁଁ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଅନୁଷ୍ଠାନ ହେଇନି, ଏଇଟା ଫାଷ୍ଟ ଅନୁଷ୍ଠାନ। ସେଥିପାଇଁ ଗାଁର ସମସ୍ତଙ୍କୁ ମଧ୍ୟ ମାନେ ଡାକା ହେଇଛି ମାନେ ଭୋଜି ପାଇଁ। ଏକା ତ ଚୁଲି ବନ୍ଦ ଗାଁ ସାରା ହେଲା, ତ ସେଥିପାଇଁ ଆୟୋଜନ ଚାଲିଛି। ସକାଳୁ ପୁରା ଭୋର ଭୋର ଆୟୋଜନ ଚାଲିଛି। ବଟ୍ ଏବେ ମୋ ଫ୍ରେଣ୍ଡ ସମସ୍ତେ ଆସିକି ପହଞ୍ଚିଲେ, ସମସ୍ତେ କାମରେ ବର୍ତ୍ତମାନ ଲାଗିଛନ୍ତି। ଏବେ ବ୍ଲଗ୍ ପାଇଁ ମାଇକ୍ ବନ୍ଦ କରାହେଇଛି ହେଲା, ମାଇକ୍ ପୁରା ଭୋର ଭୋର ବାଜୁଛି। ଓକେ, ତ ତାପରେ ବାହାରେ ଦେଖିବେ କେତେ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି, ରାନ୍ଧା ରାନ୍ଧି ଏକା ସବୁ ତିଆରି ଚାଲିଛି। କାଲି ରାତିରେ ମିଠା ମାନେ ଛାକା ହେଇଥିଲା, ମୋର ବ୍ଲଗ୍ କିଛି କରିନି କାଲି ରାତିର। ଆଜି ଆଳୁ ଫାଳୁ ସବୁ ଛଡ଼ା ହେଇକି ପୁରା ତରକାରୀ ଭାତ ସବୁ ଏକାଳେ ଗୋଟେ ସାଙ୍ଗରେ ମାନେ ରେଡ଼ି ହେଉଛି ହେଲା। ଦେଖିପାରୁଥିବେ କେଉଁଭଳିଆ କାମ ଚାଲିଛି ସକାଳୁ ସକାଳୁ। ଆଉ ଫ୍ରେଣ୍ଡସ୍, ପଛରେ ମାନେ ଦେଖିପାରୁଥିବେ ରିସେପସନ୍ ପାର୍ଟି ପାଇଁ ପୁରା ବ୍ୟାକଗ୍ରାଉଣ୍ଡ ପୁରା ଓକେ। ତ ଆପଣମାନେ କମେଣ୍ଟ କରି ଜଣାଇବେ କେମିତି କ'ଣ ହେଇଛି। ତ କାଲି ରାତିରେ ସବୁ ସଜାସଜି ମାନେ ସବୁ ହେଇଛି। ତ ଉପରେ ଆକ୍ଚୁଆଲି ସିଲିଂ ଗୋଟେ ରହିଛି ତାର, ଦେଖିପାରୁଥିବେ। ତାପରେ ସାଇଡ଼୍ରେ ସବୁ ରହିଛି। ତ ଦେଖି ମାନେ ଷ୍ଟେଜ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ ମାନେ କମେଣ୍ଟ ସାହାଯ୍ୟରେ ନିହାତି ଭାବରେ ମାନେ ଜଣାଇବେ। ଆଉ ସେପଟେ ତ ମୁଁ ଦେଖେଇଲି ରାନ୍ଧା ରାନ୍ଧି ଜାଗା ଚାଲିଛି ସବୁ। ମାନେ ଆଜି ପାଖାପାଖି 700-800 ଜଣଙ୍କର ଆୟୋଜନ ହେଉଛି, କାରଣ ଗାଁ ଲୋକ ସମସ୍ତେ, ବନ୍ଧୁ ବର୍ଗ, ମାନେ ଆମ ବଂଶ, ତ ତାପରେ ରହିଲା ବାହାରୁ କିଛି ଲୋକ ଆସୁଛନ୍ତି ଯେଉଁମାନେ କି ମାନେ ଭଲ ବଣ୍ଡିଙ୍ଗ ଅଛି। ତ ସେମିତି ଆଉ ସକାଳ ପୂର୍ବରୁ ଆୟୋଜନ ଚାଲିଛି। ତ କେମିତି କ'ଣ ଚାଲିଛି ଆପଣମାନେ ତ ଦେଖିବେ ଫୁଲ୍ ବ୍ଲଗ୍ରେ। ବିଜୁ ଯାଇଛି ଆଲୋକ ଭାଇକୁ ଆଣିବା ପାଇଁ, କାର୍ତ୍ତିକା ଗଲେ ମାଛ ଆଣିବା ପାଇଁ। ତ ଯିଏ ଯାହା ମାନେ ଦାୟିତ୍ୱରେ ପୁରା ଲାଗି ପଡ଼ିଛନ୍ତି ହେଲା। ଓକେ, ତ ଚାଲନ୍ତୁ କେମିତି କ'ଣ ଆଜି 2 ଦିନଟି କଟୁଛି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ଦେଖିବା। ଓକେ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ, ବିଧାତାର ଖେଳ ଇଏ କିଏ କରିବ ଆନ, ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର, ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇଁ ରେ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମନିଆ ଦଶ ଦିଗ ପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହାଏ ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ।
ଧର କ୍ୟାମେରା।
ଖରାରେ ପୁରା ଅବସ୍ଥା ନାହିଁ।
ଭାଇ, ଖରା ଅବସ୍ଥା ନାହିଁ ନା?
ଆଜ୍ଞା।
ଖରାର ଅବସ୍ଥା ନାହିଁ। ଦେଖୁଛ ଭାଇ, ଆମ ରୁଟ୍ କେମିତି ଲାଗିଲା କୁହ, ଆମ ରାସ୍ତା କେମିତି ଲାଗିଲା କୁହ।
ଖରାରେ ପୁରା ଅବସ୍ଥା ନାହିଁ। କେତେ ବାଟ ମୁଁ ଆଇଲି ଯାଜପୁର। ହଁ, ରାସ୍ତା ବହୁତ ବଢ଼ିଆ ରାସ୍ତା।
ତମେ ତ ଆସିଛ ଦେଖିଛ, ଭାଇକୁ କେମିତି ଲାଗିଲା କୁହନ୍ତୁ ଭାଇ। ଆଜ୍ଞା, ଚାଲନ୍ତୁ ଟିକେ ରେଷ୍ଟ ନେ।
ଲଗେଇ ଦେଇଛି।
ଭାଇ, ପଳେଇ ଚାଲନ୍ତୁ, ପଳେଇ ଚାଲନ୍ତୁ, ରେଷ୍ଟ ନେଇକି ଆସିବା।
ହୁଁ। ଚାଲ ଚାଲ ଟିକେ ଇଏ ହେଇଯିବା।
ଆଉ ଟିକେ ଗରମ ହବ ନା, ଚାଲି ଚାଲନ୍ତୁ।
ଉଠି ଉଠି ଯାଉନି।
ହ୍ୟାଲୋ ଭାଇ, ଜୟ।
ପୁରା ଲାଗିବ ନା ଲାଗିବ।
ଚାଲ, ଉପରେ ପଳେଇ ଚାଲନ୍ତୁ, ଉପରକୁ ଉପରକୁ। ଭାଇ, ଫ୍ୟାନ୍ଟା ବନ୍ଦ ହେଇଗଲା। ଫ୍ୟାନ୍ଟା ବନ୍ଦ ହେଇଗଲା, ଦେଖ ନା, ଫ୍ୟାନ୍ଟା ବନ୍ଦ ହେଇଗଲା।
ଯୋଉ ମ୍ୟାରେଜ କରୁଛି, ହାବା ଅଙ୍କାର ବାହାରୁଛି।
ହାବା ତମର ବାହାରୁଛି ନା, ସେ ହାବାଟା ସେଠି ବନ୍ଦ। ଆଇଲା ଆଇଲା, ହାବା ଆସିଲା।
ମ୍ୟାରେଜ କରିବା ଖରା ଦିନ ମ୍ୟାରେଜ କରିକି ବହୁତ ବଡ଼ ଭୁଲ।
କିଏ?
ରାଜୁ।
ହଁ, ତମର ତ ଆଗ ସରିଗଲା ଆଉ।
ମୋର ଶୀତ ଦିନେ ସରିଲା ନା, କାହାର ଅସୁବିଧା ହବନି
ହଁ, ତମ ଗରମ ହେଇନଥିବ।
ସେଠିକି ଆସିନାହାନ୍ତି।
ନା।
ଭାଉଜକୁ ଆଣିନାହାନ୍ତି ପୁରା।
ଭାଉଜ ଆକୁ ଆଣି ନ ଆଣି
ମୁଁ ତ ଭାବୁଛି ଭାଉଜ କେମିତି ଛାଡ଼ିକି ଆସିଲେ ଭାଇ।
ଭାଉଜକୁ ଆଣିଥିଲେ ଏମାନେ ଆସିପାରିନଥାନ୍ତେ। ଭାଉଜକୁ ଆଣିଥିଲେ ଏମାନେ ଆସିପାରିନଥାନ୍ତେ।
ବାଇକରେ ଆସିଲେ
ହଁ, ତିନି ଜଣ ଆସିଲେ ଗୋଟେ ବାଇକରେ। ମୁଁ ଯାଜପୁରରୁ ଆଇଲି ଡାଇରେକ୍ଟ,
ସେ ପ୍ୟାଣ୍ଟରେ ଯାଇଥିଲା। ହଉ ଭାଇ, ତମର ସବୁ ଭଲ ନା?
ତାପରେ ଆସିକି ବାହାନଗାରୁ ଆମେ ସମସ୍ତେ ହେଇକି ଆସିଲୁ।
ସମସ୍ତେ ଏକା ହେଇକି।
ଏ 100 କିଲୋମିଟର ହେଇଯିବ।
ହଁ, ସହିତ ଉପରେ ହବ।
ହଁ, ପାଖାପାଖି ସରିଯିବ। ମୁଁ ବି ତ
ଆଜ୍ଞା।
ମୋ ପାଇଁ ଦୂର ନା, ମୋର 150
50 କିଲୋମିଟର ଅଧା
ହଁ
ଉପରେ,
ଅଧା
ଇଏ 150
ମୋ ପାଇଁ 150 ଉପରେ,
ହଁ,
ଉପର।
150 ଉପରେ।
ମାନେ ଭାଇ ଆମ ପାଇଁ ବହୁତ କଷ୍ଟ କରିଛନ୍ତି।
ହଁ,
ଆପଣ ବି, ଆପଣ ବି,
ଅଳ୍ପ କଷ୍ଟ।
ସେଥିପାଇଁ ଖାସ୍ କରି ଡ୍ରାଇଭର ଗୋଟେ ମଗେଇଲେ ପରା।
ଆପଣ ବି
ଡ୍ରାଇଭର, ଆମର ଡ୍ରାଇଭର।
ପୁରା କମେଡ଼ି କରୁଛନ୍ତି।
ପୁରା ବଢିଆ ଚଲେଇଲେ ଗାଡି, ଆମର କିଛି ଅସୁବିଧା ହେଲାନି।
ଯାହା ଆମର କିନ୍ତୁ ଆସିକି ପ୍ରଥମ ଥର ଗାଡ଼ିରେ ବସି।
ନା ନା ନା, ମୁଁ କହିଲି ମାନେ ଭଲ ଚଲେଇଲେ, ଏତେ ପସେଇଲେ, ଯିଏ ବି ଗାଡ଼ି ଆଣୁଛନ୍ତି ସେଠି ନିହାତି ପଡ଼ୁଛନ୍ତି ହେଲା,
ନହେଲେ ଭାଇ, ଏଥର ପ୍ରମୋସନ ହେଇଗଲା।
କିନ୍ତୁ ଭଲ ପସେଇ ଦେଲେ।
ଯୋଉମାନେ ଚାହୁଁଛନ୍ତି
ବାଇକ୍ ଡ୍ରାଇଭର।
ହଁ, ବାଇକ୍ ଡ୍ରାଇଭର।
ହଉ, ଏଥର ମଜୁରୀଟା ବଢ଼େଇଦବ।
ଭାଇ, ମାନେ 1 କିଲୋମିଟର ପାଇଁ କେତେ ଟଙ୍କା
ନା, ଯେତିକି ଅଛି ସେତିକି।
କେବଳ ରିସେପସନ ଖରାଦିନିଆ, ଆଉ ଶୀତ ଦିନେ କରିବେନି।
ନେବେ କୁହ?
ବେଶୀ ନାହିଁ, 325 ଟଙ୍କା।
ନା ଭାଇ, ଏ ରେଟ୍ ବହୁତ ମାନେ ବେଶୀ ହେଇଗଲା, ମାନେ ନିହାତି 1000 2000 କହିବା କଥା ଏମିତି।
ଆଚ୍ଛା, ନା, ଆମେ ଲୋ ବଜେଟ୍ରେ ଯାଉ।
ନା, ଏଇଟା ହାଇ ବଜେଟ୍ ହେଇଯାଉଛି, ତମରଟା ଲୋ, ଆମେ କହୁଛେ ଲୋ ବଜେଟ୍ ଠିକ୍।
ଆଚ୍ଛା।
ଏଇ ରାଜୁ ବସିଗଲା ବ୍ୟାଗରେ ବସିଗଲା।
ହଁ, ସେ ଚାଲିଛି ଷ୍ଟେଜ୍। ଟିକେ ଗରମ ଅଛି, ମାନେ ଜନସଂଖ୍ୟା ବହୁତ ଅଛି ନା।
ସେ ଯୋଉ ଠିଆ ହଉଥିବ, ଏଇ ନା, ସେ ଯୋଉ ଠିଆ ହଉଥିବ, ସେ ଗରମକୁ ସେ ଯୋଉ ଜିନିଷ ସବୁ କେମିତି ହବ।
ସେ ହେଭି ଟେନସନ୍।
ସେଇଟା ତ କଥା।
ଲାଇଫ୍ରେ ଥରେ ମଜା ନେବନି ଆଉ କ'ଣ?
ନିହାତି ନିହାତି।
ହଁ, ରାତିରେ ହେଲେ ଟିକେ ମାନେ ସେଇ ତମମାନଙ୍କ ପାଇଁ ଟିକେ କରାହେଲା ଦିନ ବେଳେ, ନହେଲେ ତମେ ଆସିବ
ରାତିରେ ଏଇଖିଣି ସେ ଥଣ୍ଡା ପବନ, କିନ୍ତୁ ରାତିରେ ଏଇଖିଣା ଆମେ ଆସିପାରିଥାନ୍ତୁ କି ନାହିଁ?
ନା, ନିହାତି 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 ଅସୁବିଧା ଅଛି।
ରାତିରେ ଅସୁବିଧା ଅଛି ନା।
ହଉ, ଡ୍ରିମ୍ ହୋମ୍ ଟିକେ ଏକ୍ସପ୍ଲୋର କର।
ଡ୍ରିମ୍ ହୋମ୍ କ'ଣ, ଆମର ତ ଛୋଟମୋଟିଆ ଡ୍ରିମ୍ ହାଉସ୍। ଆଉ
ନା, ଭିଡ଼ିଓରେ ଆସିଥିଲା କିଛି।
ଭିଡ଼ିଓରେ ଆଗରୁ ଭଲ ଲାଗିବ, କିନ୍ତୁ ପଛକୁ ଯିବାକୁ ନାହିଁ, ମାନେ ହେଇ ଷ୍ଟାର୍ଟ ହେଲା ତାପରେ ନାହିଁ।
ନାଇଁ, ମୁଁ ଭାବେ ମାନେ ଭିଡ଼ିଓରେ ବହୁତ ବଡ଼ ଘର।
ହଁ, ଭିଡ଼ିଓରେ ଭାଇ ସବୁଦିନ ବଡ଼ ଦେଖାଯିବ।
ଭିଡିଓରେ ତମେ ବଡ ଦେଖାଉନ, ମୁଁ ଯେତେବେଳେ ତମକୁ ଦେଖେନି।
ଭିଡ଼ିଓ ଦେଖ ଭାଇ, ମୁଁ କିନ୍ତୁ ଭିଡ଼ିଓ ତମକୁ ମାନେ ତମ ହେଲ୍ଥ ଅଛି ଜଣା ପଡ଼ୁଥିଲା, ସତ କହୁଛି। ଭିଡ଼ିଓ ତମକୁ ମୁଁ ଦେଖିଥିଲି, ହେଲ୍ଥ ଜଣା ପଡ଼ୁଥିଲା। ଏଠିକି ଆସିବାକୁ ଭାଇ ଆମ ଭଳି ମାଗଣା।
ଏ ଛୋଟ ଛୁଆ ସମସ୍ତେ
ଇଏ ବଡ଼ ଛୁଆ, କିନ୍ତୁ ଆଗଟା ଡିଜାଇନ ହେଇଛି ବୋଲି ସବୁ ବଡ଼ ଦେଖାଯାଉଛି।
ଆଗରେ ଡିଜାଇନ୍ ହେ, ଆଉ ଘରଟା ତ ଘର ଆଗ ଡିଜାଇନ୍ ଠିକ୍ ଅଛି। ୟୁଟ୍ୟୁବ୍ ମାନେ ୟୁଟ୍ୟୁବର ନା, ତାଙ୍କର ଟିକେ ଷ୍ଟାଇଲିଶ ଦରକାର।
ଲୋକ କଣ ଆସିକି ଦେଖିବେ, ଭିଡିଓରେ ଦେଖିବେ, ଭିଡିଓରେ ବଡ ଘର।
ତାହେଲେ ଆଗଟା ହେଲେ କହିବେ ବହୁତ ବଡ଼ ଘର।
ହଁ,
ନାଇଁ, ଆଗଟା ଭଲ ହେଇଛି ଡିଜାଇନଟା, ଆଗ ଡିଜାଇନଟା ବହୁତ ଭଲ ହେଇଛି।
ଭାଉଜଙ୍କ ଘର ଲୋକ ଆସିଲେ ଆଉ ବସି ପଡ଼।
ଜୁହାର।
ସେ ସାଧା ପାଣିଟା ଦେଇଦେଲ ଯେ।
ମୁହଁ ଧୋଇବା ପାଇଁ ଦେଲି, କଡ଼ା ଜିନିଷ ଖାଆନ୍ତିନି।
ତମେ ତ କିଛି ଖାଆନ୍ତିନି?
ଆମେ ବାଟ ସାରା ପିଇ ପିଇକି
ଆପଣ କିଛି ଖାଆନ୍ତି ନା?
ଆଜ୍ଞା।
ଆସିଛୁ ଆଉ।
ଆପଣ କିଛି ଖାଆନ୍ତି କି?
ନାଇଁ।
ନା, ଆମେ ଖାଲି ପିଇବା।
ନା, ସେ ପାଣିଟା ପିଇବନି, ଏ ପାଣିଟା ପିଅନ୍ତୁ।
ନା, ଏଇଟା ପିଇବା।
ନା ନା, ଏଇଟା ପିଅନ୍ତୁ ଭାଇ।
ନା, ସେଟା ମୁଁ ପଚାରେ, ମୁଁ ମେଡ଼ିସିନ ନେଇ ଖାଇକି ଆଇଛି।
ଭାଇ, ସେ ରଖିଦିଅନ୍ତୁ, ଏଇଟା ନିଅନ୍ତୁ।
ଥଣ୍ଡା ପ୍ରବଳ ପିଏ, ମୁଁ ଥଣ୍ଡା ପିଏନି।
ନା, ଏଟା ବେଶୀ ଥଣ୍ଡା ନାହିଁ, ଥଣ୍ଡା ନାହିଁ, ସେଥିରେ
ଥଣ୍ଡା ପିଏନି।
ତାକୁ ଗରମ କରିକି ଦେଇଦିଅ।
ଧନ୍ୟବାଦ।
ଭାଇ, ନା ଭାଇ, ଭାଇ।
ଏତେ ବାଟରୁ ଆଇଛ, ଗୋଟେ ଏମିତି ଗୋଟେ କଲେ ଭଲ ଲାଗୁନି, ମତେ ବି ଭଲ ଲାଗୁନି, କଷ୍ଟ ପିଅନି।
ପଡ଼ିବ। ଭାଇ।
ଇଏ କଣ?
ସେ ଖୋଲିକି ଦେଖାଉଛନ୍ତି ମେଡିସିନ ପ୍ରୁଫ।
କଣ ମେଡ଼ିସିନ ଅଛି ନା?
ଥାଉ ଥାଉ, ଆମେ ସତ ଭାବିଲୁ।
ମାନିଲୁ, ଆମେ ମାନିଲୁ।
ଏଇଟା କଣ? ଏଇଟା ମେଡିସିନ, ଥଣ୍ଡା ମେଡିସିନ।
ଥଣ୍ଡା ପାଇଁ ଥଣ୍ଡା ନାହିଁ।
ନା ନା, ଏଇଟା ଟିକେ ଗରମ କରିଦେଇ
ଟିକେ ମିଶେଇ ଦିଅ।
ମିକ୍ସିଂ କରି କେମିତି ଖାଇବେ?
ସେଟା ପଞ୍ଚ ହେଇଯିବ, ନିଶା ଚଢିଯିବ।
ଏ ଭାଇ, ତାକୁ କମେଡି କରି।
ପିଇବିନି।
ଭାଇ, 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 ଆପଣ ଏଟା ନେଇ ନିଅନ୍ତୁ, ତମ ସରିଗଲା।
ନା ନା ନା, ଥାଉ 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 ଥାଉ।
ଦେ, ତୋର ମୁଁ ଟିକେ ମିଶେଇ।
ନା ନା ନା, ମୋର କିଛି ହେଇନି ବା।
ରଖିଦେଲି।
ଲା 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 ଲା। କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର। ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇଁ ରେ।
ତରକାରୀ ବେଷ୍ଟ ହେଇଛି।
ତରକାରୀ ବେଷ୍ଟ ହେଇଛି।
ବେଷ୍ଟ ହେଇଛି।
ସେଠି ଚାଲୁନି କେନ?
ଚାଲୁନି କାହିଁକି? LCD ଲଗାଇ ହେଇଛି କ'ଣ ପାଇଁ? କ'ଣ ପାଇଁ ଲଗାଇ ହେଇଛି?
ତାର ଜିନିଷ ରେଡ଼ି ହେଇନି।
ଆଉ ଦେଇଛି କିସ ପାଇଁ?
ମୁଁ ଆଣିଛି କାଲି।
ଖାଲି ଖାଲି ସେ ଲୋକ
ସେଇଟା ଚଲେଇଛି, ଏଇଟା ଚଲେଇନ। ସେଇଟା ଚଲେଇ।
LCD ଚାଲୁନି, ଲୋକ କ'ଣ ଦେଖିବ? ଗରମ ହେଲେ LCD ବନ୍ଦ ହେଇଯିବ। ଚଲାଅ ସେଠି।
ବାପା ଖାଇବନି।
ଏଇଠୁ କାଢ଼ା ଉଠା, ଏଇଠୁ କାଢ଼ା।
ଜଲ୍ଦି ମାଇ ଗୁଡ଼ରା ପିନ୍ଧି ଦେ, ଜଲ୍ଦି ମାଇ ଗୁଡ଼ ପିନ୍ଧି ଦେ, ପାଉଁଜି।
ବ୍ଲାକ୍ ଅଛି ନା?
ନା, ସେମିତି କିଛି ନୁହଁ, କିଛି ବି।
ବ୍ଲାକ୍। କିଏ ଆଇଛି?
ଠିକ ହେଲା। ଆଇସ ଚାଚା।
ନା, ଏଠି କଥା କହୁଛ, ପଳେଇବ କଥା କହୁଛ। ତମେ ତ ସବୁବେଳେ ହାଡ଼ ମାନେ ଭୁଲ ବୁଝୁଛ ଆଉ।
ନା, ଆମେ ଏବେ ଷ୍ଟେଜକୁ ଆସି ଯିବା ପାଇଁ।
ମୁଁ କହୁଛି ଷ୍ଟେଜକୁ ଆପଣମାନେ କେବେ ଏବେ ଜଷ୍ଟ।
ଜଷ୍ଟ।
ଭାଇ ଯାଇଥିଲେ, ତମେ ଚାଲିଥାନ୍ତ।
ନା, ଆମେ କହିଲେ ତମେ ଯାଅ, ଷ୍ଟେଜ ଜାଗା ହବନି, ଆମେ କହିଲେ ଗଳି ପଡ଼ିବ।
ନା, ତମେ କେତେ ମାନେ ମୋଟା ନା ତାଗଡ଼ା ଲୋକ, ଗଲେ ମୁଁ ଗଳି ପଡ଼ିବ।
ଏତେ ମୋଟା ଯେ
ଫୁଙ୍କିଦେଲେ ଉଡ଼ି ପଡ଼ିବ। ସ୍ୱାସ୍ଥ୍ୟ ଭାଇକା ଆସିଛନ୍ତି ଆଉ ଏପଟେ ଭାଇ ଆମର।
ଚାଲ।
ଫଟୋ ଭାଇ, ଗୋଟେ ଫଟୋ।
ନା, ପ୍ରୋବ୍ଲେମ୍ କିଛି ନାହିଁ। ନା, ମୋର କିଛି ନାହିଁ, ମୋର ହଁ, ହଉ, ଆମେ ଟିକେ ରେଷ୍ଟ ନେଇକି ପଳେଇବୁ ହେଲା। ଖରାଟା କମିଯାଉ। ପ୍ରଶାନ୍ତ ଭାଇ, ଇଏ ଦୀପକ ପଳେଇବେ ବସରେ। ଫଟୋ ମାରିବି ତ ତମର?
ଫଟୋ, ଭିଡ଼ିଓ ସବୁ।
ସବୁ ମାରି।
ହଁ, ଫଟୋ ଆଗେ।
ଆଗେ ନା।
ଅଛନ୍ତି, ତା ମାମୁଁଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଏଠୁ ମୁଁ ଯାଜପୁରରେ ଥିଲି, ଆଉ ଯାଜପୁର ଯାଇକି ସେଠୁ ଯାଇକି ଏଠିକି ଆସିଲା ବେଳକୁ।
ଭାଇ, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ।
ନହେଲେ ପୁଣି ମୋତେ ଗାଳି ଦେବ।
ନା, ଗାଳି ନାହିଁ, ସେଠି ପଳା।
ହଉ, ଏଇଟା ଟେକ୍ନୋଲୋଜିଆ।
ତମେ ତ କମାଲ କରିଦେଲ।
ଇଏ ପୁରା କେତେ ବର୍ଷ କ୍ୟାମେରା ଦେଇଦେଲି, ସିଷ୍ଟମ୍ ଅଛି ଯାଉ।
ସବୁ ସିଷ୍ଟମ୍ ଅଛି ତାଙ୍କର।
ସବୁ ସିଷ୍ଟମ।
ନା ଭାଇ, ଯାଉ ତାଙ୍କର ରଖିଛନ୍ତି ସବୁ ସୁବିଧା।
ତାଙ୍କର ସବୁ ସୁବିଧା ଅଛି। ଖାଇବା ଏମିତି ପକାନ୍ତି ଉପରକୁ, ସବୁ ତଳକୁ ଖସେ, ସବୁ ସର୍ଟ ନିଅନ୍ତି।
ଆମର କିଛି ୱାଓ, ସର୍ଟ। ଲୋକ ସଂଖ୍ୟା ଟିକେ କମି ଯାଉଛି।
ଲୋକ ସଂଖ୍ୟା କମିଲା।
ହୁଁ।
ଆସୁ, ହଁ।
ଭାଇ, ଆଉ ଟିକେ ଗଲେ ଯାଇଥାନ୍ତେ ନା?
ଧୀରେ ଧୀରେ ପଳେଇବା। ନା, ଖରା କମିଗଲାଣି।
କାଇଁ?
ଆମେ ରଖିକି ଆଇଛୁ କମଳା।
ହଁ, ଟାଟା।
ଟାଟା ଭାଇ।
ଟାଟା, ପୁଣି କେବେ ଦେଖା ହବ ଅନୁସନ୍ଧାନ ରହିବ।
ଆସିବା।
ଆସୁ।
ହୁଁ।
ଭାଇ ବାହାଘର ସାନ ଭାଇ ପୁରା ଦଳି ଚକଟି ଗଲାଣି।
ଦଳି ଚକଟି ହେଇନି, ହବାର ଆହୁରି ବାକି ଅଛି ବୋଧେ।
ହଉ, ଆସିଛି ହେଲା।
ହଁ ଭାଇ, ନିହାତି ଆସିବେ।
ହଁ।
କ'ଣଟା?
ଆସୁନ।
ଭାଇ, ତମେ ଗିଫ୍ଟ କେତେବେଳେ ଆଣିଲ କି? ଭାଇ, ଗିଫ୍ଟ କେତେବେଳେ ଆଣିଲ?
ମୁଁ ଆଣିନି।
ଆଉ ବାହାରୁ ଅର୍ଡ଼ର କରିଥିଲେ ତ ନା କ'ଣ?
ଉଠେ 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 ଆଉ କେତେ
ମୁଁ କିଛି ଗିଫ୍ଟ ଆଣିନି। ଭାବୁଥିଲି ଇଟା ଆଣିବି, କିନ୍ତୁ ଆଣିତେ ମନେ ନାହିଁ।
ଇଟା ଆଣନ୍ତୁ ମନେ, ଇଟା ଘର ପାଖରେ କେତେ ଅଛି।
ତାକୁ ପ୍ୟାକିଂ କରିକି ଆଣା, ତମେ ଜାଣିନ କିଛି।
ଘର ତ ବେଙ୍ଗ, ଘରେ ତ ବେଙ୍ଗ।
ଲୁଚିକି ଦେଇହବ ନା।
ଆରେ ଘରେ ବେଙ୍ଗ ଅଛି।
ଆରେ କେତେ ଅଛି, ଭିଡ଼ିଓରେ ସବୁ ଦେଖିଦେବ, କିଛି ନାହିଁ। ଏଠି ଟିକେ ଲୋକ ଆଗରେ ଦେଲେ ରିଆକ୍ସନଟା ମିଳିଥାନ୍ତା, ଆଉ କିଛି ମନେ ନାହିଁ କିଛି କରିବାକୁ। ସକାଳୁ ମୋତେ ସବୁ କାମ ଦେଇଛି, ମୁଁ କେତେ କରିବି? ସମସ୍ତଙ୍କ ରିଆକ୍ସନ୍ ବର୍ତ୍ତମାନ ସେଇଠିକୁ। କିସ ଚାଲିଛି ଏଠି? କିସ ଚାଲିଛି ଏଠି?
ହଁ ବୋଉ।
ତମେ ବସିଛ, କେମିତି ଲାଗିଲା?
ଭଲ ଲାଗୁଛି।
ସେ ତ ପୁରା ଥଣ୍ଡା ଥଣ୍ଡା କୁଲ କୁଲ, କେତେ ଭାବ, ମାନେ ଦି ଦିଟା ଆମର କୁଲର, ଦି ଦିଟା ଫ୍ୟାନ୍, ମାନେ ଚାରିଟା ଜିନିଷ ଥଣ୍ଡା।
ଆମର ତ ଗରମରେ
ଏଠି ତ ମାତ୍ର ଗୋଟେ ଫ୍ୟାନ୍ ହବ କେମିତି? ନା ଭାଇ, ମୋ କଥା କିଛି ଚିନ୍ତା କରୁନାହାନ୍ତି।
ଖାଇନ କଣ ଭାଇ? ଭାଇ ବାହାଘର ଖାଇବା କଥା।
ମୋ ତ ଯାହା ବାହାଘର ଷ୍ଟାର୍ଟ ହେଇଛି, ମୋତେ ଲେଟ୍ ଖିଆ।
ହଉ ଯାଅ, ଖାଇନ ଯାଅ।
ଏକା ଖାଇତେ ଭଲ ଲାଗୁନି।
ନା, ମୁଁ ଖାଇମିନି।
ଆଁ?
ମୁଁ ଖାଇସାରିନି।
ଆମେ ଦି ଜଣ ମିଶିକି ହଁ, ଆଉ ଥରେ ଖାଇବା।
ଚିକେନଟା ଭଲ ହେଇଥିଲା ଅବଶ୍ୟ। ଖାଇବା।
ଏକା ଖାଇତେ ଭଲ ଲାଗୁନି।
ଭାଇ କାଟି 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 ପଚାର।
ତାତେଇ ତାତେଇ ଖାଇଛ?
ଖାଇନି ବା, ତୁ
ଯା ଆଉ ତମେ, ମୁଁ ଖାଇନି ହେଲା।
ଆଗେ ଖାଇନ ଖାଇନ ଲେଟ୍ ହଉ କହିଲା।
ତ ବର୍ତ୍ତମାନ ଭାଇ ଆସିକି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଭାଇମାନେ ମାନେ ପଳେଇ ଯାଇଥିଲା, ତାକୁ ରିଟର୍ନ କରିକି ଆଣିଛନ୍ତି।
ଡାକିକି ଆଣିବି ନା ଆଉ।
ଭାଇଙ୍କ ସେ ଟ୍ୟାଲେଣ୍ଟ ଅଛି ନା ଖାଇଟା।
ଚାହେଁନି କାହା ମନରେ ଦୁଃଖ ଦେବା ପାଇଁ।
ରିଏଲି ଭାଇ ତମକୁ ତାକୁ ଡାକିକି ଆଣିଛନ୍ତି, ସମସ୍ତଙ୍କୁ ଡାକିକି ଆଣିଛନ୍ତି।
ଇଏ କଣ ର ର, ତୁ କେତେ ବାଟ ନା ପଳେଇ ଆଇଲୁ?
ମତେ ପ୍ରେସର କରୁଛନ୍ତି, ଯାଅ ପଳାଅ।
ନା, ଆଉ ଟେନସନ ନିଅନି, ଆସ ଯିବା ଟିକେ ବୁଲିକି ଆସିବା।
ଚାଲ ଚାଲ।
ଚାଲ ଚାଲ ଚାଲ, ଆଉ ଥରେ ମାହୋଲ ଗରମ ହବ ଆଉ।
ଏଇ ଆମେ ଆଉ ଥରେ ଗଲେ।
ହଁ, ଆଉ ଥରେ।
ଆମେ ଆଉ ଥରେ।
ଆଉ ଥରେ।
ଗିଫ୍ଟ କାହିଁ?
ଗିଫ୍ଟ ଦରକାର ନାହିଁ।
ଆମେ ଆଇଛୁ ଏତେ ଜଣ, କିନ୍ତୁ ଗୋଟିଏ ଗିଫ୍ଟ ନେଇକି।
ଗୋଟିଏ ଗିଫ୍ଟ।
ଗୋଟିଏ ଗିଫ୍ଟ।
ଗୋଟିଏ ଗିଫ୍ଟ ନେଇକି ଆଇଛୁ।
କେତେ ଜଣ ଆସୁଛୁ ଏଟା ନେକ୍ସଟ ବ୍ଲଗରେ ରଖିବେ। ଟାଟା, ବାଏ ବାଏ।
ମାନେ ଭାଇଙ୍କର ଗୋଟେ ବ୍ଲଗ କମ୍ପ୍ଲିଟ୍ ହେଇଗଲା। ବାହ ଭାଇ, ଭାଇ ଏକା ଗୋଟେ ଗୋଟେ ଦିଟା ଶିକାର କରିଦେଲେ।
ଇଏ ଷ୍ଟାର୍ଟ ହେଇଗଲା ଆଉ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଜି ଗୋଟେ ଫ୍ରେମରେ ଆପଣମାନେ ଦେଖିପାରୁଥିବେ କେତେ ଜଣ ଆମେ ସମସ୍ତେ ଅଛୁ। ଆସିଛୁ ଆମେ ବିଜୁ ଭାଇଙ୍କ ଘରକୁ। ବିଜୁ ଭାଇ କୁଆଡ଼େ ଗଲେ? ଏଇଠି ଅଛନ୍ତି?
ରାଜୁ ଭାଇଙ୍କ
ଏଠି ଅଛି, ଏଠି ଅଛି।
ବିଜୁ ଭାଇଙ୍କ ଘର ନୁହଁ ଆଜି।
ତମ ଘର
ଆମ ଘର ନୁହଁ ଏଟା।
ଜଣା ପଡୁନି ମତେ। ଏବେ ଯିବା, ଗେଟ୍ ପାଖରେ ଆମେ ଠିଆ ହେଇଛୁ। କେତେ ଜଣ ଆସୁଛନ୍ତି ଦେଖନ୍ତୁ, ଗୋଟେ ଗିଫ୍ଟ।
ଗୋଟିଏ ଗିଫ୍ଟ।
ଗିଫ୍ଟ କାହିଁ?
ଗିଫ୍ଟ ମାତ୍ର 400 ଟଙ୍କା।
ସେଟା କହିବାକୁ ମନା କରିଥିଲି।
ଏ ଓ ଭାଇ।
ଜଣକା 50 ଟଙ୍କା ଲେଖା ଭାଗ।
ଭାଇ।
ସବୁ ତ କହିଦେଲ, ଏଇଟା ଏଡିଟରେ କାଟିଦବ।
ଟୁ ଟୁ ପକେଇଦବ। ଏଡିଟ୍ ଆଉ ହବ ନା? ନା।
Direct post, direct post.
ହଁ, ଚାଲ।
ସ୍ଲୋ ମୋସନରେ ତମେ ଆଗେ ଚାଲ।
ପହଞ୍ଚିଗଲେ ଆମେ ଏବେ ଯିବା ଭିତରକୁ। ଏଣ୍ଟ୍ରି କଲା ମାତ୍ରେ ଏଇଠି ଦେଖିପାରୁଥିବେ ରାଜୁ ଆଉ ଅର୍ଜୁନଙ୍କ କେତେ ସୁନ୍ଦର ଫଟୋ ଗୋଟେ ଏଇଠି ମରା ହେଇଛି। ଏଇ ଫଟୋଟା ବୋଧେ ବିଜୁ ଉଠେଇଛନ୍ତି।
ମୁଁ ଭାବୁଛି ଏଇ ରକମ ଫଟୋ
ୟା ଭାଇ, ତମେ ଜାଣିଲ କେମିତି?
ଏଇ ଶୁଣ ପ୍ରୟାସ, ଏଇ ରକମ ଫଟୋ କେତେ ଦିନ ମରାଯିବ ପ୍ରୟାସ, ମୁଁ ଖାଲି ଅପେକ୍ଷା କରୁଛି। ଆମେ ଯିବା ଏଇ ରକମ।
ଏଇ ପ୍ରଶାନ୍ତ ଭାଇ, ଆମେ ପୁଣି ଥରେ।
ହଁ।
ଆପଣ ପୁଣି ଥରେ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆମର ଏଇଠି।
ନିଅ ଭାଇ।
ଭାଇ, 400 ଟଙ୍କା ଗିଫ୍ଟ।
ନେଇକି ଆସିଲ।
ଆସ।
ରାଜୁ, ଆମେ ଆଇଲୁ ଏବେ।
ଭାଇ ଏବେ ଆସିଲେ।
ପ୍ରୟାସ ଡାକି
ଡାକି ଆଣିଲା ବେଳେ।
ଆମେ ଏବେ ଆସିଲୁ।
ଆସୁନ ତମେ।
ଆମର ଯାଇକି 200 ଚାଲିବ।
ହଉ, ମୁଁ ଆସିଲି।
ହଁ।
ସିଧା।
ଯା ଯା, ବଙ୍କା ଯିବ। ହଁ, ଟିକେ ବଙ୍କା ଯା, ତାପରେ ବଙ୍କା।
ଟେଷ୍ଟଟା ଜୁହାର ହେଇକି ଯିବେ କି?
ଚାଉଳ।
ହାପି ଲାଇଫ। ଭଲ ଅଛ? କୁଆଡ଼େ ଗଲା ଏପଟେ? ହଁ। କାହିଁକି?
ଆଉ ଥରେ ହ୍ୟାପି ମ୍ୟାରେଜ ଲାଇଫ୍। ଯାଉ ବସିବି, ଜାଗା ହବନି ମୋ ପାଇଁ ଏଠି।
ଭାଇ, ତମେ ଏତେ ବି ନୁହଁ ମା, ବସ।
ବସିବି।
କିଛି ନାହିଁ। ଆରେ ଷ୍ଟ୍ରଙ୍ଗ ଅଛି, ଭାଙ୍ଗିବନି।
ତ ଆସିକି ପହଞ୍ଚିଲେ, ତାପରେ ଏବେ ଟିକେ ପବନ ହବା ଖାଉଛି ନା। ଏଇଠି ଗୋଟେ ସେଲ୍ଫି ନବା ଏଇଠି।
ଗୁଡ୍ ନାଇଟ୍ ଭାଇଙ୍କର ଗୁଡ୍ ନାଇଟ୍ ହେଇଗଲାଣି। ନାଇଁ,
ସେଟା
ସାଇଜ୍ ଛାଡ଼, ସାଇଜ୍ ଆଗ ମେନ୍ଟା ସାଇଜ୍ ଛାଡ଼। ମାଇଁ ମାଇଁ, ଆଉ ଟିକେ ପଛ।
ଆସି ପହଞ୍ଚିଲି। ଶେଷରେ ଆସିଲି।
ଭାଇ,
କ'ଣ ଭୋଜି ଖାଇ ବାସନ ମାଜିବି?
ଆମର ଛୋଟିଆ ଡ୍ରିମ୍ ହାଉସ୍ କେମିତି ଲାଗିଲା କୁହନ୍ତୁ?
ଛୁଟି। ମୁଁ ଏବେ ହିଁ କହୁଥିଲି ଭାଇ, ଏବେ ହିଁ କହୁଥିଲି ବ୍ଲଗରେ, ବଢ଼ିଆ ଲାଗୁଛି ସତରେ।
କ'ଣ କହୁଥିଲ
ଏତେ କମ୍ ବୟସରେ ଏତେ କିଛି ସଫଳତା ବଡ଼ କଥା ଭାଇ।
ଭାଇ? ମୋତେ ଆପଣ କ'ଣଟା ଭଲ ଲାଗେ କୁହ?
ହୁଁ,
ମୋତେ ଆପଣ କ'ଣ ଜିନିଷ ଭଲ ଲାଗେ କୁହନ୍ତୁ?
କ'ଣ ଭଲ ଲାଗେ? ସ୍ମାଇଲ୍ ଭଲ ଲାଗେ ନାଇଁ?
ସବୁବେଳେ ତମ ଭିଡ଼ିଓରେ ସବୁବେଳେ ଏଇଟା ପଶିଯାଏ ନା, ତମେ କେତେ ହେପି ଅଛନ୍ତି
ଆରେ ମାରିଦେବେ କଥା।
ତ ବ୍ଲଗ ମତେ ସେଇଟା ୟୁନିକ୍ ଲାଗେ ହେଲା।
ଯାଉ, thank you, thank you,
ମାନେ ସବୁବେଳେ ବ୍ଲଗଟା ସବୁବେଳେ ହ୍ୟାପି ହେଲା, ସବୁବେଳେ ହ୍ୟାପି।
thank you. ଏମିତି ହାପି ହିଁ ରହିବା ଜୀବନରେ। କେ ଦିନ କଟିଯିବି, କେ ଦିନ ବଞ୍ଚେଇ ରହିବି କିଏ ଜାଣିଛି?
କ'ଣ କ'ଣ ହେଇଯାଇପାରେ କିଛି ଠିକ୍ ନାହିଁ।
କେହି ଜାଣିନାହାନ୍ତି କିଛି। ତ ଯାହା ହଉ, ଆସି ପହଞ୍ଚିକି ଆମକୁ ଥମ୍ସଅପ୍ ସ୍ପ୍ରାଇଟ୍ ମିଳିଗଲାଣି ନାଇଁ? ମୁଁ ଖରାରେ ଥମ୍ସଅପ୍ କ'ଣ ସ୍ପ୍ରାଇଟ୍ କ'ଣ ଜାଣିପାରୁନି।
ଭାଇ ଭାଇ ଭାଇ, ଦେଇଦିଅ ଭାଇ, ତମର ଗୋଟେ ନା ତମ ନା, ତମର ଗୋଟେ ଦେଇଦିଅ।
ବସ। ନା ନା, ମୋର ହେଇଯିବ। ନା ନା, ହେଇଯିବ, ବସ ବସ ବିଜୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲେ, ଟିକେ ଭାଇମାନଙ୍କ ସହିତ ମଜାମସ୍ତି କରିବା, କଥା ହେବା, ତାପରେ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିବା। ଆମେ ଏବେ ଟିକେ ପର୍ସନାଲ ମଜାମସ୍ତି କରିବା।
ହଁ ଭାଇ, ଟିକେ ଖାଲି ଭାଇ।
ୟେସ୍।
ନା ନା, ତମେ ଧରୁନ ଧରୁନ,
ଆଉ କିଛି ନୁହଁ। କାହା ପରିବ?
ଭାଇକୁ ଏକଲା ଛାଡ଼ିଦେଲ।
ଭାଇ ପିଇଲାଣି ସେ ଏପଟେ। ହଉ, ଆମେ ଟିକେ ସ୍ପ୍ରାଇଟ୍ ପିଇଦିଏ।
ଭାଇ ଛାଡ଼ିଦେଲେଣି।
ଥଣ୍ଡାଟା ପୁରା ଗରମ ହେଇଛି, ଅଲଗା ଲାଗିଲା କିନ୍ତୁ। ସାଙ୍ଗମାନେ, ଖରାପ ଭାବିବେନି, ଖରାପ ଭାବିବେନି କେହି, ହେଲା? ଏଇଟା ଓନ୍ଲି ମସ୍ତି କରୁଥିଲେ, ଆଉ କିଛି ନୁହଁ ତା ଛଡ଼ା। ଥଣ୍ଡା ପୁରା ଗରମ ଭଳିଆ ଲାଗୁଛି।
ଲା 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 ଲା। କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ।
ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆଜି ଫ୍ରି ହେଲି, ମାନେ ସକାଳ ପରୁ ମାନେ ଟୋଟାଲି ପୁରା ମାନେ ବ୍ୟସ୍ତ ଉପରେ ଚାଲିଛି। ତ ବହୁତ ଭାଇମାନେ ବି ଆସିଥିଲେ, ସମସ୍ତଙ୍କ ତ ମାନେ କଥା ବି ହେଇପାରିନି।
ବାହାଘର ସମସ୍ତେ ବ୍ୟସ୍ତ ରୁହନ୍ତି।
ତାପରେ ଏବେ ମାନେ ପ୍ରୟାସ ଭାଇ ଯେହେତୁ ମାନେ ଶେଷ ବର୍ଷ ମାନେ ଶେଷ ପର୍ଯ୍ୟନ୍ତ ଥିଲେ, ତ ତାଙ୍କ ଟିକେ କଥା ହେଲି ବସିକି। ତ ଭାଇ ବର୍ତ୍ତମାନ ବାହାରିଛନ୍ତି ଘରକୁ ଯିବେ।
ଯାଅ, ମତେ ପୁରା କୁଲର ପାଖରେ ବସେଇ ପୁରା ଆଇସ୍ କରିକି ବର୍ତ୍ତମାନ ମୁଁ ଯାଉଛି, ହେଲା।
ନାଇଁ ମ, ଆମର ଏଠି ଖରା ଟିକେ ପ୍ରବଳ ହେଉଛି ହେଲା।
ନା ନା, ଏଠି ଯୋଉ ଜାଗାଟା ସାଙ୍ଗମାନେ, ଯୋଉ ଜାଗାଟାକୁ ମୁଁ ଆସିଛି, ତାଙ୍କ ଘର ଯୋଉଠି, ପବନ ଏତେ ସୁନ୍ଦର, ପୁରା ସାମ୍ନାରେ ପୁରା ଯେମିତି ସି ବିଚ୍ ଭ୍ୟୁ ରକ। ଛାତ ଉପରେ ବସିଥିଲି, ନିଦ ଆସିଯିବ ବସିଲା ବେଳକୁ।
ଠିକ୍ ଅଛି ଭାଇ, କିଛି ଭାଇ ପ୍ରୋବ୍ଲେମ୍ ହେଇନି ନା ଆମ ଦ୍ୱାରା?
ନା ନା, କିଛି ପ୍ରୋବ୍ଲେମ ହେଇନି। ଆଉଥରେ ଆସିଲେ ଛାତ ଉପରେ ଆମେ ଶୋଇବା, ହେଲା।
ଆସିବା ଭାଇ, ସିଓର ଫ୍ରି ହେଲା।
ନିହାତି ନିହାତି ନିହାତି।
ହଉ ଫ୍ରେଣ୍ଡସ୍।
ଯାହା ହଉ, ବାହାଘରରେ ଆମକୁ ଏତିକି ସମୟ ଦେଲେ, ଆଉ ଭାଇଙ୍କୁ ମାନତେ ପଡ଼ିବ ଭାଇ।
ତଳୁ ଉପରେ, ଖାଲି ତଳୁ ଉପରେ ହଉଛନ୍ତି, ଖାଲି ଖାଇବା ମତେ ନବା ଆଣିବା କରୁଛନ୍ତି। Thank you ଭାଇ, thank you.
ତମ ବାହାଘରକୁ ଡାକିବ, ଆମେ ଯିବା, ତଳୁ ଉପରେ ହବା।
ଓ ଯିବା ଯିବା।
ନିହାତି ନିହାତି।
କିନ୍ତୁ ବାହାଘର ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଦାଗ ମୋର ହେଇଯାଇଛି।
ଗୋଟେ ଦାଗ ନୁହେଁ, ସେ ହେଲା ଅଞ୍ଜଳି ଗୋଟେ, ରାଜୁ ଗୋଟେ।
ଦିଟା।
ରାଜୁ ଜଣେ, ଅଞ୍ଜଳି ଜଣେ। ରାଜୁ ଉପରେ ରହିଲା, ଅଞ୍ଜଳି ତଳେ ରହିଲା।
ଓ
ହଉ, ଠିକ ଅଛି ଆଉ।
ଠିକ ଅଛି, ଏଇଟା ଗୋଟେ ଚିହ୍ନ ରହିଲା ନାଇଁ?
ଏପଟରେ
ହଁ।
ଲୋକ ଜାଣିବ କେମିତି?
ହଁ,
ଏ ଭାଇ, ରାଜୁ ବାହାଘର ତ ଖାଇଲ, ଏବେ ନିଜ କଥା ଟିକେ ଭାବ।
ମୁଁ ଏଟା ଭାବୁଛି।
କେତେ ଦିନ ଆଉ ଲୋକ ଷ୍ଟେଜ ଚଢିବ? ନିଜେ ଗୋଟେ ଷ୍ଟେଜ ତିଆରି କର।
ବୋଉଲ, ଭିଡ଼ିଓ ଯଦି ଦେଖୁଥିବୁ ଟିକେ ଜଲ୍ଦି ମୋ କଥା ଭାବ।
ନା, ଆମେ ଠିକ କରିବା କି ଇଆଡ଼େ?
ଆରେ
ହଁ,
ଇଆଡ଼େ ଠିକ କରିଦେବ
ଓ
ଦେଖିବା।
ତାହେଲେ ଆସିବ ଇଆଡ଼େ।
ଠିକ କର, ବୋଉକୁ ପଚାରିବା, ବୋଉ ଯଦି ରାଜି ଆଉ।
ଏଇଭଳିଆ ଜାଗା ବି ଗୋଟେ ଦେଖିବା, ଯାହାର ମାନେ ପୁଅ ନଥିବ, ସେଇଆ ଗୋଟେ ଜାଗା ଦେଖିବା। ତମେ ବି ମାନେ ଏଠି ରହିବ।
ବାସ୍।
ନା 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 ନା, ମୋ ଦରକାର ନାହିଁ। ମୋ ଘର ଅଛି, ମୋ ବୋଉ ଅଛି ମୋର, ମୁଁ ସେଇଠି ହିଁ ରହିବି, ମୋ ଘରେ ହିଁ ରହିବି, ଆଉ କୋଉଠି
ହଉ ହଉ,
ହଉ, ଠିକ ଅଛି,
ରହିବିନି।
ଠିକ ଠିକ, ଏଇଟା ଠିକ କଥା।
ଠିକ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଗିଫ୍ଟ ଆଉ ଏତିକି ସବୁ ପାନ ବିଡ଼ି ବଳିଲା, ତ ରଖିଦେବା। ସେ ରୁମ୍ରେ କାନୁଛୁ? ସେ ରୁମ୍ରେ ଭାଉଜ।
ପରେ ପୁଣି ଲଢ଼ା ହବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଗୁଡ଼ା ଏଠି ମାନେ ଗିଫ୍ଟ ଗଦା ହେଇଯାଇଛି ପୁରା ହେଲା। ତ ଗୋଟେ ପରେ କେବେ ଗୋଟେ ଫ୍ରି ଟାଇମ୍ ଦେଖିକି ବସିକି ଖୋଲିବା। ଆଜି ଭୋକ ଲାଗିଲାଣି ଫ୍ରେଣ୍ଡସ୍ ପ୍ରବଳ ଜୋର, ତ ଆଜି ଆଉ ସେସବୁ ଟାଇମ୍ ନାହିଁ, ଚାଲନ୍ତୁ ଖାଇବା। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଗଲା। ପଛରେ ଦେଖିପାରୁଛୁ ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ବି ଖୋଲା ଖୋଲି ସରିଗଲାଣି। ତ ଆକ୍ଚୁଆଲି ମାନେ 10 ମିନିଟ୍ ତଳେ କିଛି ଥିଲା, 10 ମିନିଟ୍ ପରେ କିଛି ହେଲା, ତ ଷ୍ଟାଣ୍ଡ ଫ୍ୟାଣ୍ଡ ପୁରା ସରିଗଲାଣି। ତ ପ୍ରାୟ ଆଜିକା ପାଇଁ ମାନେ ଏତେ ଦିନରୁ ମାନେ କହି ଆସୁଛି ବାହାଘର ହବ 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 ହବ, ହେଇଗଲା, ରିସେପସନ୍ ସରିଗଲା, ସବୁ କିଛି ସରିଗଲା, ସବୁ ବନ୍ଧୁବର୍ଗ ଆଜି ପଳେଇଗଲେ, ଅଳ୍ପ ଜଣ କିଛି ଅଛନ୍ତି, ବାସ୍ ଏଇ କଥା। ଆଉ ବାସ୍ ଜୀବନଟା ବି ଏମିତି ଏଇ ହେଇ ଆସିବ, ମରିବା ମରିବା ମରିବା, ବାସ୍ ମରିଗଲା, ସରିଗଲା। ତ ସେଥିପାଇଁ ଏ ଜୀବନଟା ରାଗ ହିଂସାର କିଛି ମାନେ ନାହିଁ। ସମସ୍ତେ ସମସ୍ତଙ୍କ ମିଶିକି ରୁହନ୍ତୁ, ବାସ୍ ସେଇଟା ହେଉଛି ଗୋଟେ କଥା। ଛାଡ଼, ମୁଁ ବେଶୀ ଗନ୍ଧ ଦେବିନି। ମୁଁ ଆଜିକା ପାଇଁ ଭିଡ଼ିଓଟାକୁ ଆମର ଏଠି ଏଣ୍ଡ କରୁଛି। ପୁଣି ଦେଖା ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।